ଦେଖନ୍ତୁ, ଗୋଟେ ବିଶ୍ୱାସ ଥିଲା, ଖଣି ମନ୍ତ୍ରୀ ଗଲେ, ଜଙ୍ଗଲ ମନ୍ତ୍ରୀ ଗଲେ, ଦୁଇ ଜଣ ଯାଇଥିଲେ। ଯେହେତୁ ଜଙ୍ଗଲ ଭିତରେ କୋଇଲା ଚୋରି ହେଉଥିଲା, ଗୋଟେ ଆଶା ବିଶ୍ୱାସ ଥିଲା ଏହାର ସତ୍ୟତା ଉନ୍ମୋଚନ ହେବ, ଦୋଷୀ ଦଣ୍ଡ ପାଇବ, ମାଫିଆ ଯେଉଁ କୋଇଲା ମାଫିଆ ଅଛନ୍ତି ସେମାନେ ଦଣ୍ଡ ପାଇବେ। କିନ୍ତୁ ଯାହା ଆମେ ଦେଖୁଛୁଁ, ଭିତରେ କ'ଣ ସଲାସୁତୁରା ହେଲା ନା କ'ଣ ହେଲା, ସେଥିପାଇଁ ଆଉ ସେଇଟା ଚାପି ହେଇଗଲା ଭଳିଆ ଲାଗୁଛି। ମୁଁ ଆଗରୁ କହିଥିଲି, ଡିମାଣ୍ଡ କରିଥିଲି, ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରିବନି, CBI ନିହାତି ଆବଶ୍ୟକତା ଅଛି। ଯେହେତୁ ଲକ୍ଷ ଲକ୍ଷ ଟନ୍ କୋଇଲା ଚୋରି ହେଇଛି, ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଇଛି, ତ ସେଥିପାଇଁ CBI demand ମୁଁ ଆଗରୁ କରିଛି। ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛି, ପ୍ରଧାନମନ୍ତ୍ରୀକୁ ଚିଠି ଲେଖିଛି, CBI ଡାଇରେକ୍ଟରକୁ ଚିଠି ଲେଖିଛି। ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ CBIକୁ ଦିଆଯାଉ। CBIକୁ ଦିଆଗଲେ ନିହାତି କୋଇଲା ଯିଏ ଚୋରି କଲି, କୋଇଲା ମାଫିଆ ଧରା ପଡ଼ିବେ। ସେଇଟା ଯିଏ ହଉ, ମୁଁ ଏବେ ବି କହୁଛି, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ଅଛନ୍ତି, ଯେତେ ବଡ଼ ଲୋକ ହଉ, ସେଥିରେ CBI ଯଦି ଆସିବ ନିଶ୍ଚୟ ଧରା ପଡ଼ିବେ। ଆଉ ଆଜି ଦଣ୍ଡ ନିହାତି ଦରକାର। ଦେଖନ୍ତୁ, ସେଥିରେ ବହୁତ ବଡ଼ ବଡ଼ କୋଇଲା ମାଫିଆ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ତ ସେଟାକୁ CBI ହେଲେ ସାମ୍ନାକୁ ଆସିପାରିବ, ସେଥିରେ ବଡ଼ ଲୋକ ଧରା ପଡ଼ିବେ। ଆଉ ନହେଲେ ଏବେ ଏଇଟା ଚାପି ହେଇଯିବ। ଯାହା ଗଣମାଧ୍ୟମ ଯାହା ମେହନତ କରିଛି, ସେ ମେହନତ ପାଣିରେ ପଡ଼ିଯିବ। ଦେଖନ୍ତୁ, ଇଏ ବାହାର ରାଜ୍ୟର କ୍ରିମିନାଲ ଅଛନ୍ତି, ଛତିଶଗଡ଼ର ବହୁତ ଅଛନ୍ତି, ଆଉ ଏହା ସବୁ ବାହାର ରାଜ୍ୟକୁ ଯାଇଛି, ଛତିଶଗଡ଼ ଯାଇଛି, ଅନ୍ୟ ଷ୍ଟେଟ୍କୁ ଯାଇଛି। ତ ସେଥିପାଇଁ CBI ନିହାତି ଆବଶ୍ୟକତା, CBIକୁ ଦେବା କଥା ଏଇଟା।